ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ମୁଁ କୁଆଡ଼େ ଆସିଛି। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଇଏ କେଉଁଠା ଜାଗା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଟିକେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣମାନେ ଯଦି ଏଇ ଜାଗାକୁ ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରନ୍ତୁ।
ଏଇଟା ନିଅ ମା, 60 ଟଙ୍କା।
ସବୁ ଯାକ ଯେତେ ସବୁ ଏଇଠୁ କିଣିକି ନେଇଗଲେ 20 ଟଙ୍କିଆ ଜିନିଷରେ।
ପଚାରିନି, ଏଟା ପେନସିଲ ଏଟା କେତେ ଟଙ୍କା?
ଶ୍ୱଶୁର ପ୍ରିୟ।
ଆମେ ଏବେ ଆସିଛୁ ଏକାମ୍ର ହାଟ। ଆଉ ଆପଣମାନେ ଯଦି ଏକାମ୍ର ହାଟ ଆସିକି ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ନିଅନ୍ତୁ। ଇଏ ହେଲା ହସ୍ତଶିଳ୍ପର ଆଉ ସବୁ ହାତ ତିଆରି ଜିନିଷ। ଏଠାରେ ବିଭିନ୍ନ ପ୍ରକାର ଜିନିଷ ସବୁ ଦେଖିବାକୁ ମିଳେ, କିଣିବାକୁ ମଧ୍ୟ ମିଳେ। ଆଉ ଆପଣମାନଙ୍କର ଯେଉଁ ଜିନିଷଟା ଦରକାର, ଆପଣମାନେ ଏଇଠୁ ନେଇଯାଇପାରନ୍ତି। ଆଉ ବହୁତ ସୁନ୍ଦର ବି ଲାଗୁଛି ଜାଗାଟା, ବହୁତ ବଢ଼ିଆ ଜାଗାଟେ। ଆସନ୍ତୁ, ୟୁନିଟ୍ 3, ଏକାମ୍ର ହାଟ, ଭୁବନେଶ୍ୱର, ୟୁନିଟ୍ 3। ଏଠାରେ ସମସ୍ତ ପ୍ରକାର ଜିନିଷ ମିଳେ। ଆଉ ଆମେ ସବୁ ଷ୍ଟାଫ୍ ଆସିଛୁ ବସ୍ କରିକି ଦେଖିବା ପାଇଁ।
ଏଗୁଡ଼ାକ ସବୁ କ'ଣ?
ଦେଖିଲୁ, କିଛି କିଛି ଜିନିଷ ମଧ୍ୟ କିଣିକି ନେଲୁ। ସବୁ ହାତ ତିଆରି ଜିନିଷ ଦେଖନ୍ତୁ, କେତେ ସାରା ପାମ୍ପଡ଼, ମସଲା, ଏସବୁ କୋବି ମଞ୍ଚୁରିଆନ ମସଲା, ସବୁ ଆଚାର, କେତେ ଭେରାଇଟି ଆଚାର ଦେଖନ୍ତୁ ଏଠି ଥୁଆ ହେଇଛି।
ଆଚାର ଦେଖ।
ଆଉ ରେଟ୍ ଟିକେ ଅଛି, ଯେହେତୁ ଭୁବନେଶ୍ୱର ଜାଗା, ରେଟ୍ ଆସିବ ଗାଁ ଅପେକ୍ଷା। ଦେଖନ୍ତୁ, ବହୁତ ବହୁତ ଜିନିଷ ଦେଖିଲେ ତ ଲୋଭ ଲାଗୁଛି। ଆପଣମାନେ କିଣିକି ଥରେ ନିଅନ୍ତୁ ଆଉ ଖାଆନ୍ତୁ।
ଆଚାର କ'ଣ ରେଟ୍ ଅଛି ପଚାରୁନ।
ଏଇଟା ଆମ୍ବ ଆଚାର।
ସେଇଟା କି ଆଚାର? ଏସବୁ ହାତ ତିଆରି ଜିନିଷ ଆଉ। ଏ ସବୁ ପାମ୍ପଡ଼, ସବୁ ଭେରାଇଟି। ୟାକୁ କ'ଣ?
100 रुपये, 100 रुपये।
କ'ଣ ହେ?
100 रुपये।
ନନଭେଜ ମସଲା। ଗୋବି ମଞ୍ଚୁରିଆନ ମସଲା, ସେ ମସଲା। ତାରା ମସଲା। ଏଠି ସବୁ ବସିକି ଭୋଜି ଖାଉଛନ୍ତି। ଖଲି ଲାଗିନି ଖାଲି। ଯାହା ନେବ 20 ଟଙ୍କା, ଯାହା ନେବ 20 ଟଙ୍କା, ଯାହା ନେବ 20। ଗୋଟେ ସେଟ୍କୁ ଏମିତିକା 250 ଟଙ୍କା।
ଦେଖ, ତମେ ହାତ ଛଡ ଛଡିକି ଆମର ବି।
କେତେ?
100 ଟଙ୍କା।
ଏ ଆମର ଆଙ୍କର ଆଣିଛନ୍ତି ରମେଶ ହର।
ୟା ଭିତରେ ଧୂପ ଥୋଇବ? କେମିତି ଧୂପ ଥୋଇବ?
ତମର ଦେଖ, ମୁଁ ତମକୁ ଡାକିବି।
ହଁ, ଯାଅ।
ଆମେ ଆମର ବୁଲାବୁଲି ସରିଲା, ଆମେ ଏବେ ଘରକୁ ଚାଲିଲୁ। ଆମ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ମୁଁ ପୁଣି ଥରେ କହି ରଖୁଛି, ଆମେ ଆସିଛୁ ଭୁବନେଶ୍ୱର ଏକାମ୍ର ହାଟ ୟୁନିଟ୍ 3। ଆଉ ଭୁବନେଶ୍ୱର ଆସନ୍ତୁ, ବହୁତ ଜିନିଷ କିଣି।